ଦୁଇ ଇଟାଲୀ ପର୍ଯ୍ୟଟକଙ୍କ ଅପହରଣର 10 ବର୍ଷ ପରେ ମାଓ ଅଧ୍ୟୁଷିତ ଗାଁରେ ପହଞ୍ଚିଲେ ବିଧାୟକ। 2012 ମସିହାରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଉପାନ୍ତ ଗାଁ ଗଡ଼ପାକାଲିରୁ ଦୁଇ ଇଟାଲୀ ପର୍ଯ୍ୟଟକ ବସୁସ୍କୋ ପାଉଲୋ ଓ କ୍ଲାଉଡିଓ କାଲାନଜେଲୋଙ୍କୁ ଅପହରଣ କରି ନେଇଥିଲେ ମାଓବାଦୀ। ଏହି ଘଟଣା ପରଠାରୁ ଗଡ଼ପାକାଲି ଗାଁର ନାଁ ଶୁଣିଲେ ପର୍ଯ୍ୟଟକ ଓ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଭୟ ଖେଳିଯାଏ। ଗତ 10 ବର୍ଷ ହେଲା ଏହି ମାଓ ପ୍ରବଣ ଗାଁକୁ କାହାରି ପାଦ ପଡ଼ିନଥିଲା। ହେଲେ ଏବେ କିନ୍ତୁ ସେଥିରେ ପରିବର୍ତ୍ତନ ହୋଇଛି। ମାଓ ଭୟ ଭିତରେ ଉପାନ୍ତ ଗାଁରେ ପହଞ୍ଚିଛନ୍ତି ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଓ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର। ଲୋକଙ୍କ ସମସ୍ୟା ଶୁଣି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ତେବେ ମାଓ ପ୍ରଭାବିତ ପାହାଡ଼ି ଗାଁରେ ପହଞ୍ଚିବା ଏତେ ସହଜ ନଥିଲା। ବିଧାୟକ ଓ ବିଡିଓ ହାତରେ ଖଣ୍ଡେ ଖଣ୍ଡେ ବାଡ଼ି ଧରି ପ୍ରାୟ 10 କିଲୋମିଟର ରାସ୍ତା ଚାଲିଥିଲେ। ପାହାଡ଼ ଜଙ୍ଗଲ ରାସ୍ତା ଅତିକ୍ରମ କରି ଅବହେଳିତ ଗଡ଼ପାକାଲି ଗାଁରେ ପହଞ୍ଚିଥିଲେ। ଲୋକେ ତାଙ୍କୁ ଆଦିବାସୀ ପରମ୍ପରା ଆଧାରରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବାବଦରେ ପଚାରି ବୁଝିଥିଲେ ବିଧାୟକ ସାଲୁଗା ପ୍ରଧାନ। ରାସ୍ତା, ପାଣି, ବିଜୁଳି ଓ ଶିକ୍ଷା ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ଲୋକେ ଅନୁରୋଧ କରିଥିଲେ। ଗାଁ ଲୋକଙ୍କ ଅଭିଯୋଗ ଶୁଣିବା ପରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ବିଧାୟକ 10 କିଲୋମିଟର ପାହାଡ଼ି ରାସ୍ତା ଚାଲି ଚାଲି ଗଲେ। ଆଜି ଯାଏଁ କ'ଣ ଏମିତି ଭୟ ଖେଳି ଯାଇଥିଲା ଯେ କୌଣସି ପ୍ରଶାସନିକ ଅଧିକାରୀ ବା ନେତା ସେଇ ଗାଁକୁ ଯାଇନଥିଲେ?
ଦେଖନ୍ତୁ ମୌସୁମୀ, ଯେଭଳି ଭାବରେ ଆପଣ କହିଲେ ଯେ ବିଧାୟକ 10 କିଲୋମିଟର 10 ବର୍ଷ ପରେ ସେଇ ଅଞ୍ଚଳକୁ ଯିବା ନିଶ୍ଚିତ ଭାବରେ ଏକ ଚର୍ଚ୍ଚାର ବିଷୟ ଯେ ଏତେ ଦିନ ହେଲା ଅବହେଳିତ କାହିଁକି ରହିଥିଲା, ସରକାରଙ୍କର ଏତେ ଯୋଜନା ମାଳମାଳ ଯୋଜନା ସତ୍ତ୍ୱେ ମଧ୍ୟ ସେ ଗାଁରେ କାହିଁକି ଯୋଜନା ପହଞ୍ଚିନି ଏବଂ ଯୋଜନା ପହଞ୍ଚିବାରେ ଯୋଉ ରହୁଛନ୍ତି ଲୋକ ପ୍ରତିନିଧି ମାନେ ସେଇ ଅଞ୍ଚଳକୁ କାହିଁକି ଯାଇନଥିଲେ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା। କିନ୍ତୁ ଯୋଉ ବିଧାୟକ କହିବା ଅନୁସାରେ ଯେ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ଗାଁ ଗଣ୍ଡାକୁ ସେମାନେ ଯାଇଥିଲେ, ଯେ ବିଭିନ୍ନ ସମସ୍ୟା ତାଙ୍କ ଲୋକଲୋଚନକୁ ଆସିଥିଲା, ଲୋକଙ୍କର ଅଭିଯୋଗ ଥିଲା, ସେଇ ଆଧାରକୁ ଧରିକିରି ସେଇ ଅଞ୍ଚଳକୁ ଯାଇଥିଲେ। ଯେ କହିବାକୁ ଗଲେ କନ୍ଧମାଳ ଜିଲ୍ଲା ଦେଖୁଛନ୍ତି ଆପଣ ଯେଭଳି ଭାବରେ ମାଓ ପ୍ରଭାବିତ ଅଞ୍ଚଳ ଏଇ ଅଞ୍ଚଳ ଏବଂ ଗଡ଼ପକାଲି ଯୋଉ କୁହାଯାଉଛି ଏକ ଆଭ୍ୟନ୍ତରୀଣ ଯୋଉ ପାହାଡ, ଦୁଇଟି ପାହାଡ ଚଢିବା ଏବଂ ଝରଣା ଅତିକ୍ରମ କରିବା ପରେ ଏଇ ଗାଁଟି ପଡେ ଏବଂ ଯୋଉ ମାଓ ଭୟ ସେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ରହିଥାଏ। ଏବଂ 10 ବର୍ଷ ପରେ ଯାହା କୁହାଯାଉଛି ଯେ 10 ବର୍ଷ 2011-12 ମସିହାରେ ଯେଭଳି ଭାବରେ ଏକ ଚର୍ଚ୍ଚାର ବିଷୟକୁ ଆସିଥିଲା ଯେ ଦୁଇ ଇଟାଲୀ ପର୍ଯ୍ୟଟକ ସେଇ ଅପହଞ୍ଚ ଇଲାକାକୁ ସେମାନେ ପରିଭ୍ରମଣ କରିବା ପାଇଁ ଯାଇଥିଲେ ଏବଂ ସେଇଠୁ କିଭଳି ଭାବରେ ମାଓବାଦୀ ମାନେ ସେମାନଙ୍କୁ ଅପହରଣ କରି ନେଇଥିଲେ ତାହା ଚର୍ଚ୍ଚାରେ ଥିଲା ଏବଂ ମାଓ ପ୍ରଭାବିତ ଅଞ୍ଚଳ ବୋଲି କହିଲେ ଚଳେ। ସେଥିପାଇଁ ମଧ୍ୟ ଲୋକ ପ୍ରତିନିଧି ମାନେ ସେଇ ଅଞ୍ଚଳକୁ ଯିବାକୁ ନିଶ୍ଚିତ ଭାବରେ ଭୟ କରୁଥିଲେ। କିନ୍ତୁ
ଇଟାଲୀ ପର୍ଯ୍ୟଟକଙ୍କ ଅପହରଣର 10 ବର୍ଷର କାହାଣୀକୁ ନେଇକି ଏବେ ବି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ମାଓ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ ବା ନେତାଙ୍କ ପାଦ ପଡ଼ିନଥିଲା। ଏତେ ବର୍ଷ ପରେ ହେଉ ପଛେ ବିଧାୟକ ଯାଇଛନ୍ତି, ସେଠି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଦେଖାଯାଉ ଆଗାମୀ ଦିନରେ ଏହି ଗାଁ ବା ଏହି ପଞ୍ଚାୟତର ଲୋକମାନଙ୍କର କେତେ ଉନ୍ନତିକରଣ କାମ ହେଉଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।